ଲୋକଙ୍କୁ ସିଏଏ ସମ୍ପର୍କରେ ସଚେତନ କରିବା ପାଇଁ ବିଜେପି ଜନଜାଗରଣ ପଦଯାତ୍ରା କରୁଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଏହାକୁ ନେଇ କଂଗ୍ରେସ କହିଛି, ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ପାଇଁ ବିଜେପି ଏଭଳି କାର୍ଯ୍ୟକ୍ରମମାନ କରୁଛି। ଦେଶର ଅର୍ଥନୈତିକ ଅବସ୍ଥା ସଙ୍କଟରେ, ଦେଶକୁ ବିଭାଜିତ କରିବା ପାଇଁ ପ୍ରୟାସ କରାଯାଉଛି। ଏହାକୁ ଲୁଚାଇବା ପାଇଁ ବିଜେପି ଜନଜାଗରଣ ପଦଯାତ୍ରା କରୁଛି। ଏପଟେ ବିଜେଡି କହିଛି, ଡ୍ୟାମେଜ୍ ମ୍ୟାନେଜମେଣ୍ଟ କରିବା ପାଇଁ ଜନଜାଗରଣ ପଦଯାତ୍ରା କରୁଛି ବିଜେପି। ସିଏଏକୁ ନେଇ ଦେଶବ୍ୟାପୀ ନିଆଁ ଲାଗିଥିବା ବେଳେ ଡେରିରେ ଚେତିଛି ବିଜେପି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ମୁଖ୍ୟତଃ ମୁଁ ତ କହିବି ପଲିଟିକାଲ ମାଇଲେଜ ଦୂର କଥା ଥାଉ, ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। କାହିଁକି ଯେଉଁ ପଦକ୍ଷେପ ସିଏ ସେ ନେଲେ, ତା ପୂର୍ବରୁ ଯଦି ଜନସଚେତନ କରି ନେଇଥିଲେ ହୁଏତ ଆଜି ଏ ସମସ୍ୟା ଉପୁଜି ଏକା ନଥାନ୍ତା। ତେଣୁକରି ଗୋଟେ କଥାରେ ଅଛି ହିନ୍ଦୀରେ, ଦେର ସେ ଆଏ ଦୁରୁସ୍ତ ଆଏ। ବିଳମ୍ବରେ ହେଲେ ମଧ୍ୟ ଲୋକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତକୁ ନେଇଛନ୍ତି।
ଯେ ଦେଶର ପରିସ୍ଥିତି କ'ଣ ହେଲାଣି? ଦେଶର ପରିସ୍ଥିତି ଏଇଆ ହେଲାଣି ଯେ ବିଭେଦ ସୃଷ୍ଟି କରିବା ଗୋଟେ କାମ, ଅସୁବିଧା ସୃଷ୍ଟି କରିବା କାମ। ଦେଶ ବର୍ତ୍ତମାନ ଅର୍ଥନୈତିକ କ୍ଷେତ୍ରରେ ତଳକୁ ତଳକୁ ଯାଉଛି, ସେଥିରୁ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଇଏ ସବୁ ତାଙ୍କର ହେଉଛି ପ୍ରକ୍ରିୟା।